ମୁହଁ ଖୋଲିଲେ ସରକାରୀ ବାବୁ ଉଠାଉଛନ୍ତି ହାତ। ଆଜ୍ଞା ହଁ, ଆମେ କହୁଛୁ କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକର କଥା। ସୂଚନା ଅଧିକାର କର୍ମୀ ରମାକାନ୍ତ ମାହାଳି ମାର୍ଶାଘାଇ ବ୍ଲକକୁ କିଛି ତଥ୍ୟ ମାଗିବାକୁ ଯାଇ ସରକାରୀ ଯନ୍ତ୍ରୀ କର ବାବୁଙ୍କୁ କିଛି ପ୍ରଶ୍ନ ପଚାରିବାରୁ କରବାବୁ ଏଥର ରାଗିଯାଇ ସୂଚନା ଅଧିକାର କର୍ମୀ ରମାକାନ୍ତ ମାହାଳିଙ୍କୁ ମାଡ଼ ମାରିବା ସହ ମୋବାଇଲ ଛଡ଼ାଇ ନେଇଥିଲେ। ରମାକାନ୍ତ ଗୁରୁତର ଅବସ୍ଥାରେ ପ୍ରଥମେ ମାର୍ଶାଘାଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଚିକିତ୍ସା ପାଇଁ ଯାଇଥିଲେ, ମାତ୍ର ଡାକ୍ତର ତାଙ୍କୁ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରିଥିଲେ। ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ଥିବାରୁ ଡାକ୍ତର ତାଙ୍କୁ ଆଡମିସନ କରିବାକୁ କହିଥିଲେ। ଏଠାରେ ପ୍ରଶ୍ନ ଉଠୁଛି, ରମାକାନ୍ତଙ୍କର ଯଦି କିଛି ଭୁଲ ଥିଲା ତାହେଲେ ସରକାରୀ ଯନ୍ତ୍ରୀ ଆଇନର ଆଶ୍ରୟ ନେଇ ପାରିଥାନ୍ତେ, କିନ୍ତୁ ମାରିବାକୁ ଅଧିକାର ଦେଲା କିଏ? ମାର୍ଶାଘାଇ ବ୍ଲକର କିଛି ବି କାମର ସୂଚନା ଅଧିକାର ଆଇନରେ ମାଗିଲେ ମିଳୁଛି ଧମକ। କନିଷ୍ଠ ଯନ୍ତ୍ରୀ ସରକାରୀ ଯନ୍ତ୍ରୀ ମିଳିମିଶି ଦେଉଛନ୍ତି ଧମକ। ଏହିପରି ଭାବରେ ଧମକ ଓ ମାଡ଼ ମାରି ଚର୍ଚ୍ଚାରେ ମାର୍ଶାଘାଇ ବ୍ଲକ ଅଧିକାରୀ। କେଉଁଠି ଲଢ଼େଇ ପରେ ଲଢ଼େଇ ଲୁଟୁଛନ୍ତି କନିଷ୍ଠ ଯନ୍ତ୍ରୀ ଓ ସରକାରୀ ଯନ୍ତ୍ରୀ, ପାଟି ଖୋଲିଲେ ଦେଉଛନ୍ତି ଧମକ। ମାର୍ଶାଘାଇ ବ୍ଲକରେ ଚାଲିଛି ସ୍ୱାମୀ ସରକାର। ସରକାରୀ ଯନ୍ତ୍ରୀଙ୍କୁ ଯୋଗାଯୋଗ କରିବାରୁ ଏହି ଘଟଣା ପରେ ତାଙ୍କ ମୋବାଇଲ ଅଫ୍ କରିଥିବାରୁ ଯୋଗାଯୋଗ ହୋଇପାରୁନାହିଁ।
ସାର୍, ସେ ଯେଉଁ ମାରିବାର ଭାଇରାଲ ହେଉଛି ଯେଉଁ ଭିଡ଼ିଓଟା, ସେଟା କେତେ ଠିକ୍ ସାର୍? କଣ କହୁନାହାନ୍ତି ସାର୍? କାଟିଦିଅ।
କେନ୍ଦ୍ରାପଡ଼ାରୁ ପ୍ରଶାନ୍ତ କୁମାର ବେହେରାଙ୍କ ରିପୋର୍ଟ, ବିଏମ୍ସି ଟିଭି ଓଡ଼ିଆ।